ଜୀବନରେ କେବେ ବି ହାର ମାନ ନାହିଁ। କିଏ ଜାଣେ, ସଫଳତା ଆପଣଙ୍କର ଆଉ ଗୋଟେ ଥର ଚେଷ୍ଟାର ଅପେକ୍ଷା କରିଥିବ। ତମର ସବୁ ସ୍ୱପ୍ନ ସତ ହେଇପାରିବ, ଯଦି ତମେ ତାକୁ ପାଇବାର ସାହସ ରଖିଛ, ତା ପାଇଁ ପରିଶ୍ରମ କରୁଛ। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଜୀବନରେ ଭଲ ସମୟ ପାଇବାକୁ ହେଲେ ତମକୁ ଖରାପ ସମୟର ସମ୍ମୁଖୀନ ନିଶ୍ଚିନ୍ତ ହିଁ କରିବାକୁ ପଡ଼ିବ। ପରିସ୍ଥିତି କେବେ ହେଲେ ବି ସମସ୍ୟା ହେଇନଥାଏ। ସମସ୍ୟା ତ ସେତେବେଳେ ଲାଗିଥାଏ, ଯେତେବେଳେ ଆମକୁ ସମାଧାନ କରିବା ଆସିନଥାଏ। ଆମେ ନିଜର ପରିସ୍ଥିତିକୁ ବଦଳେଇବାକୁ ହେଲେ ଅନ୍ୟମାନଙ୍କୁ ଦୋଷ ନ ଦେଇ ପ୍ରଥମେ ନିଜକୁ ହିଁ ବଦଳେଇ ଦେବା ଦରକାର। ଜୀବନରେ ପରିସ୍ଥିତି ଭଲ ହେଉ କିମ୍ବା ଖରାପ, କିନ୍ତୁ ସବୁ ପରିସ୍ଥିତି ନିଜ ସାଥିରେ ସୁଯୋଗ ବି ଆଣିଥାଏ। ଆମେମାନେ ସେହି ସୁଯୋଗକୁ ଚିହ୍ନିବା ଦରକାର ଓ ସେ ସୁଯୋଗର ଉଚିତ ବ୍ୟବହାର କରିବା ଦରକାର। ଜୀବନରେ ସୁଯୋଗ ସମସ୍ତଙ୍କୁ ମିଳିଥାଏ। ଯିଏ ସୁଯୋଗକୁ ଚିହ୍ନି ପାରିଲା ଓ ତା'ର ଠିକ୍ ବ୍ୟବହାର କରିପାରିଲା, କେବଳ ସେ ହିଁ ଜୀବନରେ ସଫଳତା ପାଇଥାଏ। ଭିଡ଼ରେ ଠିଆ ହେବା ଲକ୍ଷ୍ୟ ନୁହେଁ ମୋର, ବାସ୍ ଭିଡ଼ ଯାହା ପାଇଁ ଠିଆ ହେଇଛି ସେଭଳିଆ ହିଁ ହେବାର ଅଛି ମୋତେ। ସାହସ ଯାହାର ଏକୁଟିଆ ଚାଲିବାର ଥାଏ, ଗୋଟେ ଦିନ ସେମାନଙ୍କ ପଛରେ ହିଁ ଗହଳି ଲାଗିଥାଏ। ଏହା ଦୁନିଆର ପ୍ରକୃତ ସତ୍ୟ ହେଇଥାଏ କି ଯେବେ ଆପଣ ଅସଫଳ ହେବେ ତ ଲୋକମାନେ ଆପଣଙ୍କ ଉପରେ ହସିବେ, ଆପଣଙ୍କର ମଜାକ ଉଡ଼େଇବେ। କିନ୍ତୁ ଯେବେ ଆପଣ ସଫଳ ହେଇଯିବେ ତ ସେହି ଲୋକମାନେ ଆପଣଙ୍କ ପଛରେ ଗୋଡ଼େଇବେ। ଏଥିପାଇଁ ଜୀବନରେ କେବେ ବି ଲୋକମାନଙ୍କ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ଜୀବନରେ ଏହି ଦୁଇ ପ୍ରକାର ଲୋକ ସବୁବେଳେ ଅସଫଳ ହେଇଥାନ୍ତି। ପ୍ରଥମ ପ୍ରକାର ଲୋକ ହେଲେ ଯେଉଁମାନେ ଭାବନ୍ତି କିନ୍ତୁ କିଛି କରନ୍ତି ନାହିଁ ଓ ଦ୍ୱିତୀୟ ପ୍ରକାର ଲୋକ ହେଲେ ଯେଉଁମାନେ କରନ୍ତି କିନ୍ତୁ କିଛି ବି ଭାବନ୍ତି ନାହିଁ। ଜୀବନରେ ବାରମ୍ବାର ଅସଫଳ ହେଲେ ମଧ୍ୟ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ ଓ ନିଜ ଚେଷ୍ଟା ଜାରି ରଖନ୍ତୁ, ପରିଶ୍ରମ କରିଚାଲନ୍ତୁ। କାହିଁକି ନା ଚାବି ପେନ୍ଥାର ଶେଷ ଚାବି ବି ତାଲା ଖୋଲି ଦେଇଥାଏ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସ ଓ ନିଜ ଉପରେ ବିଶ୍ୱାସ ହିଁ ଜୀବନରେ ସଫଳତାର ଶିଖରରେ ପହଞ୍ଚେଇଥାଏ। ପୁଣି ଥରେ ଆରମ୍ଭ କରିବାକୁ କେବେ ବି ଡର ନାହିଁ, କାହିଁକି ନା ପୁଣି ଥରେ ଆରମ୍ଭ କରିବାଟା ସବୁବେଳେ ପସ୍ତେଇବା ଠାରୁ ଭଲ ହେଇଥାଏ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।